ପଶ୍ଚିମବଙ୍ଗରେ କରୋନାର ଭୟ ବଢିବାରେ ଲାଗିଛି। ଏଭଳି ଏକ ସମୟରେ ପଶ୍ଚିମବଙ୍ଗ ସରକାର ବାହାର ରାଜ୍ୟରୁ ଲୋକଙ୍କର କୌଣସି ସାହାଯ୍ୟ ଓ ସହାୟତା ଯୋଗାଇ ଦେଉନଥିବା ଅଭିଯୋଗ ହୋଇଛି। ପ୍ରସିଦ୍ଧ କାଳିଘାଟ ମନ୍ଦିରରେ ପୂଜା କରୁଥିବା ପ୍ରାୟ ୮୦୦ରୁ ଅଧିକ ଓଡିଆ ବ୍ରାହ୍ମଣଙ୍କ ସହ ତାଙ୍କ ପରିବାର ଲୋକେ ଏବେ ପଶ୍ଚିମବଙ୍ଗରେ ଫସି ରହିଛନ୍ତି। ଏମାନଙ୍କୁ କୌଣସି ସୁବିଧା ସୁଯୋଗ ମିଳୁନଥିବା ବେଳେ ସେମାନେ ଅଭିଯୋଗ ଆଣିଛନ୍ତି। ଓଡିଆ ବ୍ୟାଙ୍କର୍ସ ସଂଘ ଖବର ପାଇ ସମସ୍ୟାରେ ଥିବା ପ୍ରବାସୀଙ୍କୁ ସହାୟତାର ହାତ ବଢ଼ାଇଥିଲା। ରାଜ୍ୟ ସରକାରଙ୍କୁ ସହାୟତା ପାଇଁ ଦାବି କରିଛନ୍ତି ଫସି ରହିଥିବା ଓଡ଼ିଆମାନେ।
ଶତାଧିକ ଓଡ଼ିଆ ପୂଜାରୀ ସହିତ ଅନ୍ୟାନ୍ୟ ସାଧାରଣ ଶ୍ରମଜୀବୀ ଲୋକମାନେ ଲକଡାଉନ୍ ଫଳରେ ପ୍ରଚଣ୍ଡ କଷ୍ଟରେ ଅଛୁ। ତେଣୁ ଆମମାନଙ୍କୁ ଶୀଘ୍ର ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିନମ୍ର ନିବେଦନ, ସେ ଯେକୌଣସି ପ୍ରକାର ଆମମାନଙ୍କୁ ଓଡ଼ିଶା ଫେରାଇ ନିଅନ୍ତୁ। ଆମେ ସେଠି କ୍ୱାରେଣ୍ଟାଇନରେ ରହିବାକୁ ମଧ୍ୟ ପ୍ରସ୍ତୁତ ଅଛୁ।
ଖୁବ୍ ଅବ୍ୟବସ୍ଥା ମଧ୍ୟରେ ଆମେ ରହିଛୁ। ପଣ୍ଡାମାନେ ନା ଘରକୁ ଯାଇପାରୁଛୁ ନା କୌଣସି ସୁବିଧା ଅଛି ଆମମାନଙ୍କ ପାଇଁ। ଆଉ ପଶ୍ଚିମ ସରକାର କହିଲାଣି, ଯଦି ପଜିଟିଭ୍ ବାହାରିବ ନିଜ ଘରେ ରହିକି ନିଜେ ସୁସ୍ଥ ରହିବେ। ଆମର କୌଣସି ବ୍ୟବସ୍ଥା ଆମମାନଙ୍କ ପାଇଁ ନାହିଁ।